ଫେରିବ ପବଜି। ଡିସେମ୍ବର ମଧ୍ୟରେ ଭାରତ ଫେରୁଛି ପବଜି ମୋବାଇଲ ଗେମ୍। ଚୀନ ସହ ଛିନ୍ନ କଲା ସବୁ ସମ୍ପର୍କ। ନମସ୍କାର, ମୁଁ ୟୋଶୀ, ଆପଣ ଦେଖୁଛନ୍ତି ବିଏଲ୍ ନ୍ୟୁଜ୍ ଓଡ଼ିଆ। ତେବେ ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ରିପୋର୍ଟ ଉପରେ। ପବଜି ମୋବାଇଲ ଏବଂ ପବଜି ମୋବାଇଲ ଲାଇଟ୍ ଭାରତ ସରକାରଙ୍କ ଦ୍ୱାରା ସେପ୍ଟେମ୍ବର ମାସରେ ବ୍ୟାନ୍ କରାଯାଇଥିଲା। ଏହାପରେ ଅକ୍ଟୋବର 30ରେ ପବଜି ମୋବାଇଲ ଭାରତରେ ସମ୍ପୂର୍ଣ୍ଣ ଭାବେ ବନ୍ଦ ହୋଇଯାଇଥିଲା, କାରଣ କମ୍ପାନୀ ନିଜ ଭାରତୀୟ ସର୍ଭରକୁ ବନ୍ଦ କରିଦେଇଥିଲା। ତେବେ ବର୍ତ୍ତମାନ ଖବର ରହିଛି ଯେ ଡିସେମ୍ବର ସୁଦ୍ଧା ଯେମିତି ବି ହେଉ ଭାରତରେ ପବଜି ମୋବାଇଲ ଲଞ୍ଚ କରାଯିବ। ତେବେ ଇଂରାଜୀ ଟେକ୍ ୱେବସାଇଟ୍ ଟେକ୍ କ୍ରଞ୍ଚର ଏକ ରିପୋର୍ଟ ଅନୁଯାୟୀ ପବଜି ମୋବାଇଲ 2020 ଶେଷ ସୁଦ୍ଧା ଭାରତକୁ ଫେରିଯିବ। ଭାରତ ଫେରିବା ପାଇଁ କମ୍ପାନୀ ରବିବାର ସୁଦ୍ଧା ଏକ ସରକାରୀ ଘୋଷଣା କରିବ ବୋଲି ଆଶା କରାଯାଉଛି। ତେବେ ରିପୋର୍ଟରେ କୁହାଯାଇଛି ଯେ ପବଜି ମୋବାଇଲ ଭାରତକୁ ଫେରିବା ବିଷୟରେ PUBG corporation global cloud service ପ୍ରାଇଭେଟଙ୍କ ସହ ଆଲୋଚନା କରିଛନ୍ତି। ଏହା ବ୍ୟତୀତ ଅନେକ ଷ୍ଟ୍ରିମରଙ୍କ ସହିତ ମଧ୍ୟ ଆଲୋଚନା ଚାଲିଛି। ତେବେ ସୂଚନା ଅନୁସାରେ ପବଜି କର୍ପୋରେସନ ନିକଟରେ ଭାରତୀୟ ଅଫିସ ପାଇଁ ଲିଙ୍କଡଇନରେ କର୍ପୋରେଟ୍ ଡେଭଲପମେଣ୍ଟ ଡିଭିଜନ ମ୍ୟାନେଜର ପଦ ପାଇଁ ପୋଷ୍ଟ ରହିଛି। ତେବେ ଏହି ଚାକିରି ପାଇଁ 5 ବର୍ଷ ଅଭିଜ୍ଞତା ମଗାଯାଇଛି। ତେବେ ସେପ୍ଟେମ୍ବର ମାସରେ ପବଜି ଗେମ୍ ବିକଶିତ କରିଥିବା କମ୍ପାନୀ ପବଜି କର୍ପୋରେସନ ଚାଇନାର ଟେନସେଣ୍ଟ ଗେମ୍ରୁ ଦୂରେଇ ଯିବାକୁ ନିଷ୍ପତ୍ତି ନେଇଛି। ତେବେ ସେବେଠାରୁ ପବଜି ଭାରତ ପ୍ରତ୍ୟାବର୍ତ୍ତନ ହେବାର ଖବର ଆସିଛି। ତେବେ ଭାରତରେ ପବଜି ମୋବାଇଲ ଏବଂ ପବଜି ମୋବାଇଲ ଲାଇଟ୍ ଉପରେ ନିଷେଧାଦେଶ ହେତୁ ଟେନସେଣ୍ଟରେ 2.48 ଲକ୍ଷ କୋଟି ଟଙ୍କା କ୍ଷତି ହୋଇଛି। ତେବେ 2018ରେ ପବଜି ଭାରତରେ ଲଞ୍ଚ କରାଯାଇଥିଲା ଏବଂ 2020ରେ ଏହାକୁ ନିଷେଧ କରାଯିବା ବେଳକୁ ଏହାର ଭାରତରେ ସର୍ବାଧିକ ଉପଭୋକ୍ତା ଥିଲେ। ତେବେ ବିଶ୍ୱର ମୋଟ ବ୍ୟବହାରକାରୀଙ୍କ ମଧ୍ୟରୁ 24% ଭାରତରୁ ହିଁ ରହିଥିଲେ। ତେବେ ପବଜି ମୋବାଇଲ ସହିତ ଏୟାରଟେଲ୍, ରିଲାଏନ୍ସ ଜିଓ ଏବଂ ପେଟିଏମ୍ ପାରସ୍ପରିକ ସମ୍ପର୍କ ରହିଛି, ଯଦିଓ ଏନେଇ କୌଣସି ସରକାରୀ ସୂଚନା ମିଳିନାହିଁ। ତେବେ କୁହାଯାଉଛି ଯେ ଏୟାରଟେଲ୍, ଜିଓ କିମ୍ବା ପେଟିଏମ୍ କାହାର ବି ସହଭାଗିତାରେ ପବଜି ମୋବାଇଲ ଭାରତ ଆସିପାରେ। ତେବେ ବର୍ତ୍ତମାନ ସମୟରେ ପବଜି ଫ୍ୟାନ୍ସ ଅର୍ଥାତ୍ ପବଜି ଖେଳାଳିଙ୍କ ପାଇଁ ଖୁସି ଖବର ରହିଛି ଯେ ଡିସେମ୍ବର ଶେଷ ବେଳକୁ ପବଜି ଭାରତକୁ ଫେରିଯିବ। ତେବେ ଏ ଘଟଣାକୁ ନେଇ ଆପଣଙ୍କର ମତାମତ କ'ଣ କମେଣ୍ଟ ମାଧ୍ୟମରେ ଜଣାଇବା ସହିତ ଭିଡ଼ିଓଟିକୁ ବହୁତ ମାତ୍ରାରେ ସେୟାର କରନ୍ତୁ। ଦେଖା ହେବା ଭିଡ଼ିଓ ସହିତ। ନମସ୍କାର।